ଆଜି ପ୍ରକାଶ ପାଇପାରେ ଜେଇଇ ମେନ୍ 2020ର ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଭାଗୀୟ ୱେବସାଇଟ୍ରେ ଫଳାଫଳ ପ୍ରକାଶ ପାଇପାରେ। ଏନ୍ଟିଏ ଜେଇଇର ଏବଂ ୱେବସାଇଟ୍ ଯେଉଁ ରହିଛି, ସେଇ ଲିଙ୍କରେ ଫଳାଫଳ ଦେଖିପାରିବେ ପରୀକ୍ଷାର୍ଥୀ। ୱେବସାଇଟ୍ରୁ ପିଡିଏଫ୍ ଫର୍ମାଟ୍ରେ ଥିବା ରେଜଲ୍ଟ ଡାଉନଲୋଡ୍ କରିପାରିବେ। ଏଥିସହିତ JEE Main cut off mark ମଧ୍ୟ ଘୋଷଣା କରିବ ଏନ୍ଟିଏ। ଗତ 1ରୁ 6 ତାରିଖ ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ ଆଜି ପ୍ରକାଶ ପାଇପାରେ ଜେଇଇ ମେନ୍ ପରୀକ୍ଷା ଫଳ। ଅଫିସିଆଲ ୱେବସାଇଟ୍ରୁ ରେଜଲ୍ଟ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ଦେଶର ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ ଏବଂ ଯେଉଁ ମେନ୍ କଟ୍ ଅଫ୍ ମାର୍କ ମଧ୍ୟ ଏଥିରେ ଘୋଷଣା ହୋଇପାରେ। ଆଜି ବାହାରିପାରେ ଜେଇଇ ମେନ୍ 2020 ଫଳାଫଳ।